ଟେଲିଭିଜନ ନେଟୱାର୍କ ଷ୍ଟୁଡିଓରେ ଅଗ୍ନିକାଣ୍ଡ। ଖୋର୍ଦ୍ଧା ସାରୁଆସ୍ଥିତ ଓଡ଼ିଶା_ଟେଲିଭିଜନ_ନେଟୱର୍କ ଷ୍ଟୁଡିଓରେ ଲାଗିଥିବା ନିଆଁ ଆୟତ୍ତ ହୋଇଛି। ଓଟିଏନ୍ ଷ୍ଟୁଡିଓର ଏକ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ଦମକଳ ବାହିନୀ ଆୟତ୍ତ କରିସାରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ଷ୍ଟୁଡିଓର ଆସବାବପତ୍ର ଏବଂ ଉପକରଣ ପୋଡ଼ିଯାଇଛି, ମାତ୍ର କୌଣସି ଜୀବନ ହାନି ହୋଇନାହିଁ। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ଟେଲିଭିଜନ ନେଟୱାର୍କ ଷ୍ଟୁଡିଓରେ ଅଗ୍ନିକାଣ୍ଡ ଘଟିଛି। ଖୋର୍ଦ୍ଧାରେ ଥିବା ସାରୁଆସ୍ଥିତ ଓଡ଼ିଶା_ଟେଲିଭିଜନ_ନେଟୱର୍କ ଷ୍ଟୁଡିଓରେ ଲାଗିଥିବା ନିଆଁ ଆୟତ୍ତ ହୋଇଛି। ଓଟିଏନ୍ ଷ୍ଟୁଡିଓର ଏକ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ଦମକଳ ବାହିନୀ ଆୟତ୍ତ କରିସାରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଷ୍ଟୁଡିଓର ଆସବାବପତ୍ର ଏବଂ ଉପକରଣ ପୋଡ଼ିଯାଇଛି, ମାତ୍ର କୌଣସି ଜୀବନହାନି ହୋଇନାହିଁ। ଟେଲିଭିଜନ ନେଟୱାର୍କ ଷ୍ଟୁଡିଓରେ ଅଗ୍ନିକାଣ୍ଡ। ଖୋର୍ଦ୍ଧା ସାରୁଆସ୍ଥିତ ଓଡ଼ିଶା_ଟେଲିଭିଜନ_ନେଟୱର୍କ ଷ୍ଟୁଡିଓରେ ଲାଗିଥିବା ନିଆଁ ଆୟତ୍ତ ହୋଇଛି। ଓଟିଏନ୍ ଷ୍ଟୁଡିଓର ଏକ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ଦମକଳ ବାହିନୀ ଆୟତ୍ତ କରିସାରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ଷ୍ଟୁଡିଓର ଆସବାବପତ୍ର ଏବଂ ଉପକରଣ ପୋଡ଼ିଯାଇଛି, ମାତ୍ର କୌଣସି ଜୀବନହାନି ହୋଇନାହିଁ। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ଟେଲିଭିଜନ ନେଟୱାର୍କ ଷ୍ଟୁଡିଓରେ ଅଗ୍ନିକାଣ୍ଡ ଘଟିଛି। ଖୋର୍ଦ୍ଧାରେ ଥିବା ସାରୁଆସ୍ଥିତ ଓଡ଼ିଶା_ଟେଲିଭିଜନ_ନେଟୱର୍କ ଷ୍ଟୁଡିଓରେ ଲାଗିଥିବା ନିଆଁ ଆୟତ୍ତ ହୋଇଛି। ଓଟିଏନ୍ ଷ୍ଟୁଡିଓର ଏକ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ଦମକଳ ବାହିନୀ ଆୟତ୍ତ କରିସାରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଷ୍ଟୁଡିଓର ଆସବାବପତ୍ର ଏବଂ ଉପକରଣ ପୋଡ଼ିଯାଇଛି, ମାତ୍ର କୌଣସି ଜୀବନହାନି ହୋଇନାହିଁ। ଟେଲିଭିଜନ ନେଟୱାର୍କ ଷ୍ଟୁଡିଓରେ ଅଗ୍ନିକାଣ୍ଡ। ଖୋର୍ଦ୍ଧା ସାରୁଆସ୍ଥିତ ଓଡ଼ିଶା_ଟେଲିଭିଜନ_ନେଟୱର୍କ ଷ୍ଟୁଡିଓରେ ଲାଗିଥିବା ନିଆଁ ଆୟତ୍ତ ହୋଇଛି। ଓଟିଏନ୍ ଷ୍ଟୁଡିଓର ଏକ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ଦମକଳ ବାହିନୀ ଆୟତ୍ତ କରିସାରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ଷ୍ଟୁଡିଓର ଆସବାବପତ୍ର ଏବଂ ଉପକରଣ ପୋଡ଼ିଯାଇଛି, ମାତ୍ର କୌଣସି ଜୀବନହାନି ହୋଇନାହିଁ। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ଟେଲିଭିଜନ ନେଟୱାର୍କ ଷ୍ଟୁଡିଓରେ ଅଗ୍ନିକାଣ୍ଡ ଘଟିଛି। ଖୋର୍ଦ୍ଧାରେ ଥିବା ସାରୁଆସ୍ଥିତ ଓଡ଼ିଶା_ଟେଲିଭିଜନ_ନେଟୱର୍କ ଷ୍ଟୁଡିଓରେ ଲାଗିଥିବା ନିଆଁ ଆୟତ୍ତ ହୋଇଛି। ଓଟିଏନ୍ ଷ୍ଟୁଡିଓର ଏକ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ଦମକଳ ବାହିନୀ ଆୟତ୍ତ କରିସାରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଷ୍ଟୁଡିଓର ଆସବାବପତ୍ର ଏବଂ ଉପକରଣ ପୋଡ଼ିଯାଇଛି, ମାତ୍ର କୌଣସି ଜୀବନହାନି ହୋଇନାହିଁ। ଟେଲିଭିଜନ ନେଟୱାର୍କ ଷ୍ଟୁଡିଓରେ ଅଗ୍ନିକାଣ୍ଡ। ଖୋର୍ଦ୍ଧା ସାରୁଆସ୍ଥିତ ଓଡ଼ିଶା_ଟେଲିଭିଜନ_ନେଟୱର୍କ ଷ୍ଟୁଡିଓରେ ଲାଗିଥିବା ନିଆଁ ଆୟତ୍ତ ହୋଇଛି। ଓଟିଏନ୍ ଷ୍ଟୁଡିଓର ଏକ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ଦମକଳ ବାହିନୀ ଆୟତ୍ତ କରିସାରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ଷ୍ଟୁଡିଓର ଆସବାବପତ୍ର ଏବଂ ଉପକରଣ ପୋଡ଼ିଯାଇଛି, ମାତ୍ର କୌଣସି ଜୀବନହାନି ହୋଇନାହିଁ। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ଟେଲିଭିଜନ ନେଟୱାର୍କ ଷ୍ଟୁଡିଓରେ ଅଗ୍ନିକାଣ୍ଡ ଘଟିଛି। ଖୋର୍ଦ୍ଧାରେ ଥିବା ସାରୁଆସ୍ଥିତ ଓଡ଼ିଶା_ଟେଲିଭିଜନ_ନେଟୱର୍କ ଷ୍ଟୁଡିଓରେ ଲାଗିଥିବା ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।